ଚିହ୍ନା ନାହିଁ, ଜଣା ନାହିଁ, କଣ ହାତ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲୁ ଯେ କେନ୍ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହେଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହାଲା ହେଲି।
ଆରେ କୋଉ ସେଠି ହର?
ଆପଣ ଜାଣିପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସାନ ସେଠିକାର ବୋଉ ହାଲା ହେଲି।
ସନା ସେଠି। ଆଲେ ମା, ତୁ ସନା ସେଠି ଭାରି ଯେଟି।
ଆଗେ ଶାନ୍ତି।
ତୁ କେତେ ନମ୍ବର?
ସାନ୍ତେ, ମୁଁ 2 ନମ୍ବର।
ଏକ ନମ୍ବର କୁହାଗଲା?
ସେଟା ମରିଗଲା।
ତୁ ଅଛୁ ତ?
ଗୋଟା ଆଗ ଠିଆ ହେଇଛି।
ହଁ ପା, ହଲା ହଲି।
ଆଗେ ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିକା କୁଆ ଗଲା?
କୁହାଗଲା? କହିଲା କଣ ତୋ ଟ୍ୟୁଟାର ଫଟେଇବ ତ କହିଲା।
ମୋର ଫଟେଇବ?
ସେ ତ କହିଲା।
ହଁ, ଦେଖିଆ କି କାର ଫଟଉଛି।
ଦେଖେ କୋମାନେ ଫଟି ଫଟି ପିକି ପଡିଥିବ।
ହଁ, ଦେଖୁଛି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ କଡ଼େ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳେ ବାହାର ପଟେ ଦେଇକି ଯାଇଥିଲି।
ହଁ।
ବାଡ଼ିଖା ଜଗଣିଖିଆ ଭିତର ପଟୁ ଦେଇ ଦେଇଛି।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ଏଇଠି ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତର ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ଯଦି ନ ଖୋଲିବ?
ଯଦି ନ ଖୋଲିବ, ବିଜୁ ଭାଇକି ଜଜ ବସେଇବା।
ବିଜୁ ଭାଇକି। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକି ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେ ପିଟିକି ଗେଲ। ମୋ ଘର ଭିତରେ କି ସେ ଅଛ ହେ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କି ସେ ଅଛ ହେ କବାଟ। ଏଠି ଶାନ୍ତି।
ହଁ ମା।
ଶାନ୍ତି ମୋ।
ହଁ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କୁ ଏଇ ଡାକିବାକୁ ଡାକିଲି।
ହଁ।
ଏତେ ପରିଶ୍ରମ କରି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
କେଡେ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି ମ।
କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ହଁ। ଆରେ କବାଟ ଲୁଣ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଆସୁ, ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରହିଥା ବାଡ଼ିକେ ତ ନାଲି ଆମ୍ବ ଫଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ଏ ଶାନ୍ତି।
କଣ?
ସେଟା ମୋ କବାଟ ଭାଙ୍ଗି ଗାଈ ବସିଗଲାଣି ନା କଣ?
ଗାଈ?
ହଁ।
ସନା?
ଆଜ୍ଞା।
ଦେଶୀ ନା ଜର୍ସି?
ସେଟା ଦେଶୀ ଗାଈ ହେଇଥିବ।
ଦେଶୀ।
ହେଇତେ ସାଉଣ୍ଡ ହେଲା ତ।
ଦେଖୁନୁ।
ଦେଖିବି?
ହଁ।
ଦେଖିବା ଦେଖିବା ଦେଖିବା, ଦେଖି ଦେଖି ଦେଖି। ଶାନ୍ତି।
କଣ?
ଶଳା ଗାଈ ତ ପଘା ଛିଣ୍ଡେଇ ଦଉଛି, ଦେଖିବି କଣ?
ଦେଖିପାରିଲୁନୁ?
ନାଇଁ, ସେ ତ ଛିଡେଇ
କଣ ତତେ ଚାଳିଶିଆ ଧରିଛି ନା କଣ କହିଲୁ?
ସେ ତ ଆଗରେ ଯାଉଛି ଦୌଡ଼ିକି, ମୁଁ କଣ କରିବି, ତଡ଼ି ପାଇଲିନି।
ଆଉ ଥରେ ଦେଖିବୁ କି?
ଆଉ କଣ?
ଆଉ ଦେଖୁନୁ।
ନ ଦେଖିଲେ କେମିତି ହବ? ଦେଖି ଦେଖି। ଶାନ୍ତି।
କଣ?
ଦେଖିଲି।
କଣଟେ? କଣଟେ?
ଶାନ୍ତି ମୁଁ।
ହଁ।
ସେଟା ଗାଈ ନୁହଁ।
ଆଉ?
ଇଏ କୋଉ ଦିଦି ଭଳିଆ କଣ ଦେଖାଯାଉଛି? ହେ ଶାନ୍ତି।
କଣ?
ଇଏ ତ କୋଉ ମେଡିକାଲ ନାଇଁ, ମେଡିକାଲ ଦିଦି ନୁହଁ, ସେଟା ଆଶା ଦିଦି ବି ନୁହଁ। ଶାନ୍ତେ।
କଣ?
ଜାଣିଲ?
ହଁ।
ଇଏ ଅଙ୍ଗନବାଡି ଦିଦି।
ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ, ଅଙ୍ଗନବାଡି ଦିଦି ତୋ ଘରକୁ ଆସିବି କାହିଁକି?
ହଁ, ମୁଁ ତ ବାନ୍ଧ ଯଦି କେହି ଜାଣିନାହାନ୍ତି। ଆଉ
ତାହେଲେ ଦିଦି ଆସିଲେ କାହିଁକି?
ଦିଦି ଯଦି ଆଉ କାହା ଘରକୁ ଛତୁଆ ଅଣ୍ଡା ନେବା କଥା, ସେଟା ମୋ ଘରେ ପଶିଯିବେ, ମୁଁ କ'ଣ କରିବି?
କଣ ଭୁଲେ ରେ?
ହଁ, ଭୁଲରେ ପଶି ଯାଇଛନ୍ତି।
ଦିଦିକି ପଚାରୁନୁ।
ପଚାରିବା।
ହଁ,
ଆଚ୍ଛା ଦିଦି, ସତ କହିବ, ସେଟା ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ କଣ ଛତୁଆ ସେଲ ହେଲାନି ନା ଅଣ୍ଡା ଦେବାକୁ ଆଇଛ? ତା ବି ନୁହଁ, ନହେଲେ ଖଜା ସେ ବି ନୁହଁ, ବୋଟ ମୁଢ଼ି ତା ଏ ସାନ୍ତେ ସେ କ'ଣ କିଛି ହଉନାହାନ୍ତି ଦିଦି।
କଣ ସନା, ଟିକେ ଦିଦିଙ୍କ ନାଁ ଗାଁ ପଚାରେ।
ଆଜ୍ଞା, ନା ଗାଁ ପଚାରିବା, ଆଗ ଗାଁଟା ପଚାରିବା।
ହଁ ହଁ,
ଆଚ୍ଛା ଦିଦି, ତମ ଗାଁ କ'ଣ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲାଣି।
ହଏ ସାନ୍ତେ, ଏଇଟା ଏମିତି ଏକ ବମ୍ ଭଳିଆ ଫୁଟୁଛି।
କଣ କଣ ହେଲା କି?
ତମ କଥା ଅନୁସାରେ ମୁଁ ତା ଗାଁ ନା ପଚାରିଲି, ସେ ଗାଳି କରୁଛି।
ହଁ ସନା, ଟିକେ ଭଲରେ ପଚାରେ।
ଆଜ୍ଞା, ଭଲରେ।
ହଁ,
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ। ଏ ସାନ୍ତେ, ସେଟା ମୋ ଗାଁ ନା ପଚାରିଲାଣି।
କଣ
ଏ ମାନେ କହିବା।
ଗାଁ ନା କହୁନୁ?
ଆଚ୍ଛା, ମୋ ଗାଁ ନା ଜାଣିବ ତ?
କୁହ।
ଶୁଣ ଶୁଣ, ମୋ ଗାଁ ନା ହଉଛି କଅଁରପୁର ନୂଆସାହି।
ଏ ମା, ଏଇଟା ପରା ମୋ ଶ୍ୱଶୁରର ଗାଁ।
ଆଉ କାହା ଘର?
ଏଇଠି ତମ ନାଁ କଣ କହିଲ?
ମାନିଲି, ତୋତେ ମାନିବାକୁ ପଡ଼ିବ। ସାନ୍ତେ, ଗାଁ ନା ପଚାରିଲା କହିଲି, ଏବେ ମୋ ନାଁ ପଚାରିଲାଣି, କହିଦେବା।
କଣ? ହଁ, ନାଁଟା କହୁନୁ। ହଁ,
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କୁହ।
ଶୁଣ ଶୁଣ, ଭଲରେ ଶୁଣ। ମୋ ନାଁ ହେଉଛି କ'ଣ ଜଗୁ, ଛେଲି ଛଡ଼େଇଦେବି ଯେ ବୋଲା ଜଗୁ। ଶୁଣ ଶୁଣ, ମୋ ନାଁ କ'ଣ ଜାଣିଛ? ମୋ ନାଁ ହେଉଛି ଶ୍ରୀ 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 ମହାଦେବଙ୍କ ସନ୍ହ ସନାତନ ସେଠୀ। ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ଦିନ ହେଲା।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ।
କିଲୋ ହଲି ତୁ ପୁରା ତ ସାଇଜ ହେଇଯାଇଛି 6 ମାସରେ।
ଏଇଠି ତମେ ଏ ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ଥାନ୍ତୁ ହେଲା।
ଏଇଠି ଯାହା ବାଧା ହେଲା ତମକୁ ଡିଆଁ ମାରୁଛି।
ଏ ଡିଆଁ କେମିତି ଯାଇଥିଲ? କିଏ ଡିଆଁ ମା ତୋ ଡି
ଆରେ ସନା,
ସାନ୍ତେ
ଆରେ ବାଗେ କି ବାଡ଼ା?
ବାଡ଼ା ବାଗେଇକି ଯେ ସେଟା ଅତାଳୁଆ ହେଇଗଲା ବୋଧେ। ସାନ୍ତେ ଦେଖିଲ କାହିଁ କ'ଣ ହେଇଛି?
ହଁ,
ଏଇଟା ଉଠିଲାଣି, କିଛି ହବନି, ମୁଁ ଜାଣିଛି, ମୁଁ ଜାଣିଛି। ହଁ,
ମତେ କାହିଁ ତମେ ବାଡ଼େଇଲ?
ତେତେ କ'ଣ ବାଡ଼େଇଲି ମ? ଗେଲଉଥିଲି।
ଗେଲୁଥିଲ?
ହୁଁ,
ଇଆଡେ ପରା ଭଲ ଲାଗିଲା ମତେ ଆଇଛି।
ଟିକେ ଆଇଲୁ ଆଇଲୁ, ଟିକେ ଆଇଲୁ, ଇଆଡ଼େ ଉଣ୍ଡୁନୁ। ହଇଲୋ,
ବାଡ଼ିଖାରେ କଣ ରୋଗ ମାରୁଛି?
ଏଇଟା କ'ଣ ଗନ୍ଧଉଛି? ଆଲେ ଏମିତି କ'ଣ ଗନ୍ଧଉଛୁ?
ମୁଁ ନୁହଁ, କିଏ କହିଲା ପରଫ୍ୟୁମ ଲଗେଇକି ଆଇଛି।
ତୁ ଗାଧଉନୁ କିଲୋ? ଏତେ ଗନ୍ଧ କ'ଣ ତୋଠୁ ବାହାରୁଛି?
ଏ ବାଡ଼ିକି ତ ନାକଟା ହିଁ ପଚରା ହେଇଗଲା।
ଆଲୋ ମୋ ନାକ ପଚରା, ତତେ ଗାଧେଇ ଯିବାକୁ ପଡ଼ିବ। ସାବୁନ ନବୁ, ସବୁ ନବୁ, ତୁ ଗାଧେଇକି ଆଜି ଆସିବୁ ସଫା ସଫି ହେଇକି। ସେଟା ଗନ୍ଧଉଛି ତତେ କିଏ ରଖିବ ପାଖରେ? ଏ ଯା ମ, ମାନ ଯିବୁନି ମୋ ସେଥିରେ ଗାଧେଇ? ଏ କ'ଣ କରୁଛୁ ମ? ଯିବୁ ଯିବୁ। ହେଲେ ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଆଉ ଗାଧେଇ ଯିବା, ଟିକେ ଟିକେ ଘଷି ଦବା।
ବାଡ଼ିଖା ମତେ କହୁଛୁ, ମତେ କହୁଛୁ? ବାଡ଼ିଖା ନିଜର ବାଟ ସାରା ଝାଡ଼ା ବସିକି ଆଉଛି, ବାଟ ସାରା ଝାଡ଼ା ବସିକି ଆଉଛି।
ଇଏ ପୋଛି ପୋଛି ଆଇଥିବ।
ଆବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଙ୍କି ଦବା।
ଆଉ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ ହଲ ହଲି ଆ ଆ ଆ।
ନା ଆଉ କଣ କୁହନ୍ତୁ ଯେ, କଣ କହିବି?
କଣ କମ କହୁନୁ, କଣ କହିବାର ଅଛି? ଥାନ୍ତୁ, ଥିଲେ କିଛି ଅସୁବିଧା ନାହିଁ।
ଏଇଆ ବା ଏଇଠି ତମେ ମତେ ଖୋଜୁଥିଲ
ହଁ, ଆଉ ତତେ ଖୋଜିବିନି, ଆଉ କାହାକୁ ଖୋଜିବି?
କେଜାଣି? ବାଡ଼ି ଖେଳ ତୁ କାହାକୁ ଖୋଜୁଥିଲି କିଏ ଜାଣିଛି?
ଏଇ, ମୋର 10ଟା ମାଇପ ତୁ ଜାଣିଛୁ?
ଜାଣିଛି ବୋଲି କହୁଛି।
ଇଏ କହୁଛି ମୋର 10ଟା ମାଇପ। ଇଏ ଦେଖିଥିଲା ନା ଜାଣିଥିଲା? ଆରେ ତୁ ଯଦି ଜାଣିଛୁ ମୋ ବିଷୟରେ, ଶୁଣି, ତୋ କଥା ମୁଁ କହୁଛି ଶୁଣି। ଭାଇ ଜାଣିଥା, ଇଏ ହଉଛି 52 ଭଇତି। ମୋ ତ ମିଶାଇକି 53। ସେ ଚାରିଆଡୁ ବୁଲାବୁଲି କରିକି ଲାଗିକି ରହିଲା, ଯାଉ ଛାଡିକି ଗଲାନି। ମାନିଲି ତତେ।
ତା ମୁହଁକୁ ଦେଖିକି ବୋଧେ।
ଆଲୋ, ମୋ ମୁହଁ ନଥିଲେ କଣ ହବ, ଚେହେରା ଦେଖୁନୁ।
ନାଇଁ, ସେ ଚେହେରାକୁ ରିଲିଜ ହବ ଆଉ ଗୋଟେ ନୂଆ ଗୀତ।
ଆଲୋ କରୁନୁ।
ରହିଯା। ସତରେ ଖୋଜୁଥିଲ?
ଆଉ କଣ ମିଛ?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ ପାଇ, ଚିଠି ପଢିଲେ ସେ ମିଠୁଆ
ପୁରା ପଢି ଦେଇଥିବ କଣ?
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା।
ଓହୋ, ଆରେ ରହିଗଲୁନି କଣ ପାଇଁ ଆସିଲୁ?
ଡାକିଲ ବୋଉକୁ ମୋହରେ ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ? ଓହୋ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ ଏକା ଏକା। ଡାକିଲା
ତୋ ବାପ ଘର ଯିବା ଛଡେଇବି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସବୁ ସାପ କାମୁଡ଼ି ଦେଇଥିଲା ଯେ, ସେ ଯୋଉ ଦେଖିବାକୁ ଯାଇଥିଲି।
ହଁ, କୋଉ ସର? କାଣ୍ଡ ସର। ସାନ୍ତେ,
କଣ
ସେ କଣ କହୁଛି ତା ବୋଉକୁ କାଣ୍ଡ ସର ସାପ କାମୁଡ଼ିଥିଲା।
ସୋନା?
ଆଜ୍ଞା,
ଆରେ ମୂର୍ଖ, ସେଟା କ୍ୟାନ୍ସର ହେଇଥିବ ରେ।
ଏ ଯୋଉ ବେମାର ହଇଲେ ହଲି, ତୋ ବୋଉକୁ କ୍ୟାନ୍ସର ବେମାର।
ହଁ।
ହଁ ପରା,
ଓହୋ, ଭଲ ହେଇଛି, ଭଲ ହେଇଛି। ତୁ ଯୋଉ ଇଆଡ଼େ ସିଆଡ଼େ ମତେ ବତଉଛୁ, ମୁଁ କଣ ଛୋଟ ଛୁଆ ହେଇଛି, ବୁଲେଇ ଦବୁ ମତେ?
ତମ ସଙ୍ଗାତ ଏଇଠି ଠିଆ ହେଇଛି।
କାହିଁକି ଲୋ? ଡାକି ଆଣୁନୁ। ଏ ଶୁଣି ଶୁଣି, ତୁ ଇଆଡ଼େ ସିଆଡ଼େ କଥା ବୁଲାନି। ତୋ କଥା ଶଳା ଗୋଟେ ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ ଜାଣିଛୁ?
ଛାଡ଼ି ଦେଇକି ଆସିବି, ଏଇଟା ଗୋଟେ କଥା।
ଆଉ ହଁ ହଁ ହଁ,
ଏଇଠି ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ଆରେ ସୋନା,
ରହମ ମାରିଦେଲା।
କଣ ହେଲା?
ସଙ୍ଗାତ ବାବୁ ନେଇକି ଛାଡ଼ିବେନି।
ଓହୋ ଶାନ୍ତେ, ଭାରି କଷ୍ଟ।
କଣ ହେଲା କଣ?
କଣ କଲା କହିଲ?
ହଁ,
ଏ ଅଲାଜୁକି ଅଲାଣ୍ଡି ଥୋବରି ତା ଖୋରା ଯୋଡ଼ାକ ଜଭର କାମ କରୁଛୁ ହେ। କଣ କଲା ଜାଣିଛ ସାନ୍ତେ?
କଣ
କଣ କହିବି ଏତେ ଲୋକ ପାଖରେ କହିବି?
କହୁନୁ? ହଁ,
ଏ ଶାଲି ବଦମାସ ମାଇକିନିଆ ଶଳା ମୋ ମେସିନି ଖରାପ କରିଥାନ୍ତା। ଏଇଟା
ଖରାପ ହେଇନି ତ?
ଜଗିଦେଲି ମୋ ଖରାପ ହେଇଯାଇଥାନ୍ତା।
ତୋ ବେଳା ବହୁତ ଭଲ।
ଆଜ୍ଞା ଠିକ କଥା, ଆପଣଙ୍କ କଥା ଠିକ ଅଛି, ସତ କଥା।
ଶାନ୍ତି ମିଛ କଥା। ମୁଁ ତମ ସଙ୍ଗାତ ବାବୁ ଛାଡୁଥିଲି, ସଙ୍ଗାତ ବାବୁ ଛାଡୁଥିଲି।
ନହେଲେ ମତେ ଛାଡ଼ିକି ଯାଉନୁ ସଙ୍ଗାତ ପାଖକୁ, ମୁଁ କଥା ତ ମନା କରୁଛି।
ନାଇଁ ନାଇଁ, ତମ ଡାକୁଛି, ଡାକୁଛି, ପ୍ୟାର ସେ ଡାକୁଛି, ପ୍ୟାର ସେ ଡାକୁଛି, ସେ ପ୍ୟାର ସେ ଡାକୁଛି।
କିଏ ଯାଉନୁ ତୋ ପାଖକୁ? ତୁ ଯାଉନୁ। ଆ ଆ ଆ ଆ, ତତେ ଡାକିଲେ କାହିଁକିନା ମୋଠୁ ଭଲ ତୁ ଗଲେ ସୁବିଧା ହବ।
ତମେ ଯା।
ସତକ କୁହାଯାଉଛୁ, ଗାଁ ଭାଇମାନଙ୍କ ସେବା କରୁନୁ କୁହାଯାଇଥିବେ।
ସତ କହୁଛି, ବାପା ଘରକୁ ଯାଇଥିଲି।
ତୋ ବାପ ଘରରେ ମତେ ବାପ ଘର ଦେଖୁନୁ, ନାଲିଆ କରିଦେଇ ମାରିକି ସାରିଲା ବଦମାସି। ଆଲୋ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କହ ବେଗୁ।
ଶୁଣ ଛତରା ପିଲା ଶୁଣ, କର୍ଣ୍ଣ ବିଶି ଚତର ମୁହଁ ଭାଙ୍ଗି ଦେବି ଥବର ତୋର।
ତତେ ଭାଙ୍ଗିଦବ ବୋପା।
ରଜ କରି ଆରେ ରଜ କରି ତୁ ଆଉ ଚୁପଟି ବନ୍ଦ କର।
ଓହୋ
ସନା,
ଆଜ୍ଞା,
ଏନେ କଣ ଗୋଟେ ସାଉଣ୍ଡ ହଉଥିଲା ତ?
ସାଉଣ୍ଡ ତମକୁ ଶୁଭିଲା?
ହଁ, ମତେ ଟିକେ ଟିକେ ଶୁଭିଲା।
ତମେ ଏଠି ଗୋଟେ କାନେଇଥିଲ କି ଆମ କବାଟ ପାଖରେ?
ନାଇଁ ତ ସନା, ଆରେ ମୁଁ ସେଇ ବାଟ ଦେଇକି ଯାଉଥିଲି ତ, ମତେ ଟିକେ ଟିକେ ଶୁଭିଲା।
ଆଉ ତମେ କି ଜାଣିଲ? ଆଜ୍ଞା ହଁ ହଁ, ତମେ ତ ପିତ୍ତଳ କାନ,
ହଁ, ଛୁଞ୍ଚି ପଇଲେ ବି ଶୁଭିବ।
ତମକୁ ସବୁ ଶୁଭୁଛି, ମୁଁ ଜାଣିଛି।
ଆଉ
ହଁ, ମାନିଲି ତମକୁ।
ଆରେ ସେଟା କି ସାଉଣ୍ଡ?
କି ସାଉଣ୍ଡ?
ହଁ
ସାଉଣ୍ଡଟା ତମକୁ କହିବି ଆହୁରି। ସାଉଣ୍ଡ ଶୁଣ, କୋଉ ସାଉଣ୍ଡ କହିବି ଶୁଣ ଭଲରେ, ତମକୁ ଟିକେ ଶୁଭୁନି ନା? ଜାଣିଲ ସାଆନ୍ତେ, ଏତେ ଲୋକ ଆଉ ଲୋକ ଓଷା କରିବାକୁ ତମେ ଧାଇଁଛ ନୁହଁ କି? ଜାଣିଲ ସାଆନ୍ତେ, ଏଇ ଯୋଉ ଖଟି ମାନେ ଏତେ କାଚ କୁଚି କରିକି ଯୋଉ ଯାଉଥିଲି, ଘର ଭିତରେ ଲମ୍ବ ହେଇକି ଶୋଇପଇଲି।
ହଁ ହଁ,
ଶୋଇପଡ଼ିଛି ମାତ୍ର 10-15 ମିନିଟ୍ ଶୋଇଛି, ଖାଲି ଗଦ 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 ଝାଳ ଗୁରା ବାହାରିଲା, ଆଉ ଶୋଇପାଇଲିନି। ସିଧା ଉଠି ପଡ଼ିଲି, ଉଠି ପଡ଼ିକି ଠିଆ ହେଇଛି, ଶଳା ଦାଲୋ କିନି ଗୋଟେ କବାଟ ଧକ୍କା କିଏ ମାରିଲା। ମୁଁ କହିଲି କି ରେ, କବାଟ ଭାଙ୍ଗି କିଏ ପଶିଗଲା? ମୁଁ ବୁଲି ପଡ଼ିଲା ଆଳୁକୁ ଠିଆ ହେଇଛି ହଲି। ମୁଁ କହିଲି କିଲୋ କେତେ ଲାଇନ୍ ନାହିଁ, ସାଙ୍ଗେ ସାଙ୍ଗେ କବାଟ ଭାଙ୍ଗି ବସିଲି। ଆଉ ମୁଁ କହିଲି ଭଲ କଲୁ ଆଇଛୁ ଟାଇମ୍ରେ, ଟିକେ ଫ୍ୟାନ୍ ସୁଇଚଟା ମାରିଦେଲୁ। ସିଏ ସୁଇଚ୍ ମାରିଲା ଯେ ସେଇଟା ବୁଲୁନି, ବୁଲୁନି ତ। ମୁଁ କହିଲି ହଉ ଛାଡ଼, ଟିକେ ବିଞ୍ଚି ଦେ। ସେ ବିଞ୍ଚୁଥିଲା, ହେଇ ଗୋଟା ହେଇଥିବ ଶାନ୍ତି।
ତତେ ସେ ବିଞ୍ଚୁଥିଲା?
ହଁ,
ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ।
ମୁଁ ତ ଚୋରି କରିଛି।
ଚୋରି କରିଛୁ ନା ନାହିଁ ଦେଖିବୁ ନାହିଁ ରହ।
ହଁ,
ହଲା ହଲି, ତାକୁ ଫ୍ୟାନ ପବନ ତାକୁ ଟିକେ ଏସି ପବନ ଦେ।
ଆଗେ ଶାନ୍ତି ବାଡ଼ିଟାକୁ ସାଇଜ କରିଦଉଛି।
ନା ଏସି ଫେସି ପବନ ଠିକ କୁଆଡ଼େ କ'ଣ ହବ ଅସୁବିଧା। ଦେଖ, ପାହାଡ଼କୁ ମାନିବାକୁ ପଡ଼ିବ। କମ ପାହାଡ଼ ହଇଲେ ହଲି ହଲି, ତୁ କଣ ସାନ୍ତଙ୍କ କଥା କରୁଛୁ?
ସାଆନ୍ତ କଥା ଆଉ କରିବିନି, ସାଆନ୍ତ ଆଉ ଜମା ଭଲ ପାଉନାହାନ୍ତି।
କରିବୁନି? ଠିକ କଥା କହିଛୁ, ମାନିଲି ତତେ। ଆଉ ସାନ୍ତଙ୍କ ବୋଲ କରିବୁନି, ସେ ଏମିତିଆ ଭଲ ଲୋକ ତମେ ଜାଣିଛୁ କେତେବେଳେ ପାଇବ?
ଆଉ ସାଆନ୍ତ ଆଉ ଆଗ ପରିକା ଭଲ ପାଉନାହାନ୍ତି, ଭୁଲିଗଲେ।
ମୁଁ ସବୁ ତାଙ୍କ ବୋଲ କରୁଛି। ସତ ଏଇ ସତ କହ, କୁଆ ଯାଇଥିଲୁ?
ସତ କହିଲି, ବାପ ଘରକୁ ଯାଇଥିଲି।
ବାପଘର ଘଇତାକୁ ଛାଡ଼ିକି ବାପଘର ହେବାକୁ ଭାରି ତୋର ମନ ନୁହଁ? ତୋ ବାପଘର ନିଶା ଏଇନୁ ଛଡ଼େଇବି।
ଯା
ଏ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲେ ତୋ ଭାଇ ଶଳା ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକରି ସବୋଡ଼ି ଦେଇ ରଜ କିଲୋ। ଆ ଆ ଆ ଆ ଆ ଆ ହଁ, ଆଇଲା ଆଇଲା।
ଆଇଲୁ। ଆ ଆ।
କୁଆ ଯାଇଥିଲୁ?
ଯାଇଥିଲି, ସେପଟକୁ ଯାଇଥିଲି ବୁଲିବାକୁ ଟିକେ।
ସେପଟେ କ'ଣ ଦେଖିଲୁ?
କିଛି ନାହିଁ, ମାଉସୀ ମାନଙ୍କୁ ଦେଖିଲା, ଆଉ କଣ ଦେଖିଲି?
କି ମାଉସୀ ମାନଙ୍କୁ ଦେଖିଲୁ? ତତେ କିଛି ଦେଲେନି ମାଉସୀ ମାନେ?
କହିଲେ ଝିଅ ବସି ଗୋଟେ ବାଡ଼ିକି ବାଡ଼ଉଛି ତତେ।
ବସି ପଡ଼େ।
ବାଡ଼ିଖିଆ ବାଡ଼ଉଛି ବାଡ଼ି।
ଏ ଗାଈ କାର?
ଗାଈ କାହା ଏତେ ନେଇନା ମ, ଛେଲି ଛଡ଼େଇ ଦେଇ ଗଲା। ଗାଈ ମୋର ବେଶୀ ଦେଖୁଛି ଶଳା, ମୋ ଗାଈ କି ଇଏ କହେ ତାର ଛେଲି ଛଡ଼େଇ ଦେଇ ବାଡ଼େଇକି ପୁଅ।
ଶୁଣିବୁ କହିଥିଲି ବାପା ଘରୁ ଗଲେ ଝିଅ ଦୁଚାରି କେମନ୍ତି ହୋଇଲା କୁହ।
ଓହୋ,
ରାଜା କରି ଆଇରେ ରାଜା କରି ପଡୁ ପଡୁ ତୋର ପୋଡ଼ା ମୁଁ ବାଡ଼ି।
ହଁ, ହ୍ୟାଲୋ, ତୁ ଯୋଉ ହଉନୁ ଇଏ ରଙ୍ଗ ତୋର ରହିବନି।
କୁହାଯିବ।
ଆଇଲୁ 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 ଆଇଲୁ, ଟିକେ ଆଇଲୁ। ହଇଲୋ, କଛାନିଆ ହେଇଯାଉଛି କିଲୋ। ହଇଲୋ ହଲି କିଲୋ, ଏଇ ଶାଢ଼ୀଟା ତତେ କିଏ ଦେଇଛି? ମୁଁ ତ ତୋ ଜାଣିନି।
ଏ ବାଡ଼ିଖେ ମନ୍ଦାଡ଼ିଖେ ମନ୍ଦାଡ଼ିଖେ ପେନ୍ଦାଡ଼ିଖେ ଚନ୍ଦାଡ଼ିଖେ କୁକୁର ବାଡ଼ିଖେ ଆଲ୍ଲା ବାଡ଼ିଖେ ମରୁନାଡ଼ିଖେ ପେନ୍ଦାଡ଼ିଖେ ଚନ୍ଦାଡ଼ିଖେ କୁକୁର ବାଡ଼ିଖେ ଅଲ୍ଲା ବାଡ଼ିଖେ ମନ ବାଡ଼ିଖିଆ ପେନ୍ଦାଡ଼ିଖେ ଚନ୍ଦା କେଡ଼ା ବାଡ଼ିଖିଆ।
ସନା, ଆରେ ତାକୁ କଣ କହିଲି, କଣ ଝାଡା ଝାଡି ହେଲାଣି ତ?
ଆଜ୍ଞା। ଏଇ ଏ ବୋ ପୁଆ ସାନ୍ତେ, ମୁଁ କହିଲି କିଲୋ, ଏ ଶାଢ଼ୀଟା ତ ମୁଁ କିଣିକି ଆଣିନଥିଲି, ଏଟା ତତେ କିଏ ଦେଇଛି?
ହଁ
ଏତିକି କଥାରେ ଝାଡ଼ା ଝୁଡ଼ିଲା ଯାହା ତ କହିଲା କହିଲା, କେତେ ଝାଡ଼ା ଛିଡ଼େଇ ପକେଇବ ଏ।
ସନା, ଇଏ କିଏ କହିଲୁ?
ହଁ, କହୁଛି ସାନ୍ତେ।
ହଁ,
ଇଏ ମନେ ମନେ କ'ଣ ଭାବୁଛି କହିଲ?
କଣ
ଭାରତ ବିଶ୍ୱ ସୁନ୍ଦରୀ ପଲିଟିସି ଅଫ ଇଣ୍ଡିଆ ବାଲି। ହ୍ୟାଲୋ, ତମ ଘର ବଂଶରେ କିଏ ହେଇଥିଲା? ହଁ, କରୁଛୁ ତୋର କମ ଟ୍ୟାଲେଣ୍ଟ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ।
ଟ୍ୟାଲେଣ୍ଟ ଅଛି ରେ।
ତୋ ଟ୍ୟାଲେଣ୍ଟ ଜାଣିଲେ ସାନ୍ତେ, ୟା ଟ୍ୟାଲେଣ୍ଟ ମତେ ଦେଖଉଛି, ତା ଟ୍ୟାଲେଣ୍ଟ କଥା କହୁଛି ଶୁଣ।
କହୁନୁ?
ହଁ, କହୁଛି। ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟା ଠଉ ଗନ୍ଧ ଯାଇନି, ଇଏ କହୁଛି ଟ୍ୟାଲେଣ୍ଟ ଅଛି। ୟା ଟ୍ୟାଲେଣ୍ଟ କଥା ନା ଶୁଣ, ଆ ଟ୍ୟାଲେଣ୍ଟ କଥା ଏମିତି ଆଙ୍କର ଟ୍ୟାଲେଣ୍ଟ ଦେଖିବ, ଗନ୍ଧଉଥିବ, ଦେଖିବ, ଦେଖି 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 ଦେଖି। ଏଇଟାକୁ ଆଇଲିଣି 2-4 ବର୍ଷ ହେଲା, ତଥାପି ଆଜି ଯାକେ ତାର ଗନ୍ଧ ଛାଡୁନି। ତାକୁ ଏଥିରେ କଣ କହିବୁ? ଏଇ ଶୁଣ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଆ ଆ ଆ ଆ ଆ ଆ ଆ ଆ ଆ ଆ। ହଁ ଭାଇ, କାଣିକା ଆ ଆ ଆ।
ଆଇଲୁ। ଆ।
ଏଇ ଏଇ ଶାନ୍ତି, କଣ କହିଲା କହିଲ?
କଣ?
କହିଲା ବାଡ଼ିଖିଆ ତୋ ବୋଉ ମରିବ, ବାଡ଼ିଖିଆ ତୋ ବାପା ମରିବ, ବାଡ଼ିଖିଆ ତୁ ମରିବୁ।
ନିହାତି। ଏକ
ନାଇଁ, ମୁଁ ମରିବି। ମୁଁ ମଲେ ଇଏ ରାଣ୍ଡ ହବ। ଇଏ ରାଣ୍ଡ ହେଲେ କଣ କରିବ କହିଲ? ଏ ଯୋଉ ଯେତେ ଗଜା ଟୋକା ନାହାନ୍ତି, ତାଙ୍କ ସାଥିରେ ବୁଲିବାକୁ ଆର ଭାରି ଇଚ୍ଛା ଯେ କଣ ହବ, ମୁଁ କୋଉ ମଲି ନାହିଁ, ରାଣ୍ଡ ହେଲାଣି। ଇଏ ଯାଇ ରାଣ୍ଡ ହେଇପାରିବନି, ଛେଲି ଛଡ଼େଇ ଦେବି ତୋର।
ଶୁଣିବି ସେଟା କୋଉଠୁ ଆଣିଛି?
କହ ବେଗୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନାଗର ସେଇ ରାଜା କରି ଆଇରେ ରାଜା କରି ଶାଢ଼ୀ ଆଣିଥିଲା ମୋ ବା ରାଜା କରି।
ଏଇ ଅଗଣା।
ଆଲୋ ଶୁଣି, ଅଣ୍ଡିରା ପଛରେ ମାଇ ଗୋଡ଼େଇବ। କିଏ କହିଲା? ତୁ କାହିଁକି ଗୋଡ଼େଇବୁ? ତୁ ତ ଆଉ କାହା ସାଥିରେ ବୁଲିବାକୁ ତୋର ଇଚ୍ଛା। ଏ ମୋ ସାଥିରେ କାହିଁକି ବୁଲିବୁ? ତୋର ତ ମନ ଆଉ କୁଆଡ଼େ ବୁଲିବାକୁ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁହି କାହିଁ? ରଜ କିଲୋ
ଭାବିକି ବାଡଉଛି କେଜାଣି, ମେରେ ଦଣ୍ଡରେ ବାଜୁଛି।
ମାରିବି ଯେ ରାଣ୍ଡ ହବୁ ତୁ ଆଜି।
ତୁ ବଡ଼ ଜାତୀୟ ପିଲା, ରାମ ଭାରିଜାକୁ ରାବଣ ନେଲା। ରାଜା କରି ହରି ରାଜା କରି 14 ମାସ ବନ୍ଦୀ କରିଥିଲି। ରାଜା କରି
ସବୁ ଜାଣିଛୁ ତୁ। ଆଉ ଆଲୋ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ। ରଜ କିଲୋ।
ରାମ ରାବଣ ମାରିଲି, ସେହି ସୀତାକୁ ସଙ୍ଗତେ ଆଣିଲି।
ଓହୋ ଦେଖିଲୁ
ରାଜା କରି ହରି ରାଜା କରି ଦଶନା ଧରି ରାଣୀ କରିଲି।
ସବୁ ଦେଖୁ। ଆଉ
ରାଜା କରି।
ଆଲୋ ରାମ ତଟଇ ରଜା, ରଜା ହୋଇ ତାକୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ହାରି ଯା ରଜ କିଲୋ। ଆଉ ବଡ ଲୋକ ବୋଲି ସେହି ଭୟରେ କେହି ତ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ରଜ କିଲୋ। ଏଇ ଏ ଗଲାଣ୍ଡି ବଜା ତୁ। ଆଲୋ ରାମଚନ୍ଦ୍ର ସାଥିରେ ମତେ ଏକ ସମାନ କରୁଛୁ କାହିଁ? ରାମଚନ୍ଦ୍ର କାହିଁ ରାମିଆ ଭଣ୍ଡାରୀ, ତାଙ୍କ ସାଥିରେ ମତେ ଏକ ସମାନ କରିବାକୁ ଚାହୁଁଛୁ? ଏଇ ଶୁଣି ଶୁଣି ଶୁଣି, ମୁଁ କହୁଛି। ଆଲୋ ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୋ ଆଗରେ ଦିନକ ପାଇଁ ନ କହିବୁ, ଛେଲି ଛଡେଇ ଦେଇବି ଉଠେଇବୁ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜା ଧର୍ମ ସିନା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
କିଲେ ହଲ୍ଲି ଟିକେ ଆଇଲୁ। ହେଲା ଶୁଣୁ, କଣ ହଉଛୁ?
ଆଜି କାଇଁ ବାସୁନି, ବାସୁନି,
କଣ ଆଉ କଣ ତତେ ବାସନା ହନ୍ତା କି?
ଯିବା ପାଇଁ କାଇଁ ଇଚ୍ଛା ହଉନି।
କୁଆ ଯିବୁନି ମୋ ସାଙ୍ଗେ?
ବାଡ଼ିକା ତଡ଼ିକି ବାଡ଼ୁଛି, କହୁଛି ଆସୁନୁ।
ସେ ଇଏ ତ ମତେ ଗେଲଉଥିଲା।
ନାଇଁ, ବାଡ଼ିକା ଆଜି ଟିକେ ଜୋରିଆ ହେଇଯାଇଛି।
ଟିକେ ଆସୁନୁ।
କି ପ୍ୟାର ସେ,
ଆଉ ପ୍ୟାରେ ସେ ଡାକନ୍ତି ନା ମାଇକିନାକୁ ଆଉ କେମିତି ଡାକନ୍ତି? କ'ଣ
ପ୍ୟାର ସେ ଛାଡ଼ିଗଲା ବାଡ଼ିକିଆର,
ଆରେ ତୋର ଇଜ୍ଜତ ମତ କିଛି ନାହିଁ କିଲୋ?
ବାଡ଼ିକିଆର ପ୍ୟାର ସେ ଛାଡ଼ିଗଲା।
ପ୍ୟାରେ ସେ ବୋପାଲ, ସେଟା ପ୍ୟାରେ ସେ କ'ଣ କି? ମୁଁ ତ ମୂର୍ଖ ଲୋକ, ଏତେ କଥା ଜାଣିନି।
ଲୋକ ଭଲ ବୁଝିବ।
ଏ ଭଲ ବୁଝିବ। ତୁ ଏବେ ଯିବୁନି ମୋ ସାଙ୍ଗରେ କହୁଛୁ ନା କ'ଣ କହୁଛୁ? ଆମେ ହଲଉଛୁ। ହଁ, ଦେଖିବ ଦେଖ। ହଁ, ହାଟ ସେ ତ କହୁଛନ୍ତି ହଲା ହଲି, ଆମେ ଆଉ ହଲଉଛୁ, ଦେଖୁଛନ୍ତି ଆଉ କ'ଣ? ଚା ଯିବା ଘରକୁ। ହଁ, କିଆ କ'ଣ କରିବା? ଆରେ ହଁ ଲୋ, ହେଲେ ଆମ ଦକ୍ଷିଣା ଆଉ ଲୁଗା ମାଗେ।
ଖାଲି ଧରିକି ଯିବା ଆଉ।
ମାଗେ ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଖର ବରସର ସେବା ମୁଁ କରୁଛି, ଖର ବରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହି ଶାନ୍ତି, ଲୁଗା ଖଣ୍ଡେ ଆଣି ଦିଅ। ଆନନ୍ଦ ମନରେ ଦେବ ହି ଶାନ୍ତି, ଶୀଘ୍ର ଶୀଘ୍ର ଟିକେ ଆସ। ଆନନ୍ଦ ମନରେ ଦେବ ହି ଶାନ୍ତି, ଉଛୁଳା ହେଉଛି ବେଳା।
ଇଆଡ଼େ ଆଇଲୁ। ଶାନ୍ତି, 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 ଆସୁନ, ଡେରି ହଉଛି। କ'ଣ କରିବା? ନାଇଁ ବେ, ତୁ କ'ଣ ଜାଣିଛୁ? ଘରକୁ ପଳେଇବୁ ଯଦି ତୁ ଘରକୁ ପଳେଇବା କହୁଛି, କିଛି ନବନି, ହେଇତେ ଯିବ ହିନୁ। ନେଇକି ଯିବା ଯାହା ପାଇବୁ ଏଠି, ଆଉ ସେଠି ଘରକୁ ଗଲେ କିଛି ପାଇବୁନି, ଖାଉଥିବୁ ଘରକୁ। ଶାନ୍ତି, ଶାନ୍ତି, ଆସିବନି? ଆଇଲିଣି, ଆଇଲିଣି, ଆସ ଆସ, ନାଇଁ ଆସ। ଶାନ୍ତି, ଏତିକି ଦକ୍ଷିଣା ଏଇଟା ହବ କି? ତମେ ନିଜେ କହ। ଏଇଟା ଧରି ଧରି ଲୁଗାଟା ଧର। ଏ ଦକ୍ଷିଣା ଆମର ପାଇବନି, ଏତିକି ଦକ୍ଷିଣା ମାନେ ଆଉ ଦିଅ। ଆମେ ଯେମିତି 2 ଜଣ ନବୁ, ତମେ ହିସାବ ଦବ ନା ଆଉ। 50 ଟଙ୍କା ଦେଇଛ, କୁଆଡ଼ିକି ହବ? ନାଇଁ ନାଇଁ, ସାଆନ୍ତେ ଅଛନ୍ତି, ଇଏ ବି ସାଆନ୍ତେ ଅଛନ୍ତି, କିଛି କଥା ନାହିଁ। ଯିଏ ହେଲେ ଆମର ସାଆନ୍ତେ ଜଣେ। ଆଉ ସାଆନ୍ତେ ଦବନି? ଦେଇଦିଅ, ଡେରି କରନି, ଆମେ ପଳେଇବୁ। ହଉ, ଏ ସାଆନ୍ତେ ଦେଲେ ଚାଲିବା।
ଯିବା। ଆସୁନା, ଖାଲି ତ କୁନ୍ଦି ପକାର ପୁଅ।
ନାଇଁ, ସେ କୁନ୍ଦିଆକୁ ବଇଛନ୍ତି, ଆଉ କ'ଣ କରିବେ?
ଆସୁନା, ଆସ ଏଇଠି ଆସୁନା,
ହଁ,